ହାଇ ପିଲାମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡିଓ ଓଡ଼ିଆରେ। ତ ପିଲାମାନେ, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 25 କ୍ୱେଶ୍ଚିନ୍ କରିବା। ତୁମର ଯେଉଁ ହିଷ୍ଟ୍ରିରେ ରହିଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣର ଆମେ 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କରିବା। ତ ଚାଲ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଇଂରେଜମାନଙ୍କ ଦ୍ୱାରା ଶାସିତ ବ୍ରିଟିଶ ଭାରତ ଅଖଣ୍ଡ ଭାରତର ସମୁଦାୟ ଭୂଭାଗର କେତେ ପ୍ରତିଶତ ଥିଲା? ବ୍ରିଟିଶର ଭାରତ ଅଖଣ୍ଡ ଭାରତର ସମୁଦାୟ ତାହେଲେ କେତେ ପ୍ରତିଶତ ଥିଲା? 40% କି 50% କି 60 କି 70? କେତେ ପ୍ରତିଶତ ଥିଲା? ନା ଆମର 60% ଥିଲା। ଅପସନ୍ ସି ହେଉଛି ଆମର ଠିକ ଆନ୍ସର, 60% ଥିଲା। କେଉଁ ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସନକୁ କ'ଣ କୁହାଯାଉଥିଲା? ଅପସନ୍ କ'ଣ କ'ଣ? 1858, 1868, 1878 କି 1947? କ'ଣ ହେବ ଆନ୍ସର? 1858। 1858 ମସିହା ପରଠାରୁ ଭାରତର ମୁଖ୍ୟ ବ୍ରିଟିଶ ଶାସକକୁ ହିଁ କୁହାଯାଉଥିଲା। ନେକ୍ସଟ, ଦେଶୀୟ ରାଜ୍ୟ ବିଭାଗର ପ୍ରଥମ ଶାସନ ସଚିବ କିଏ? କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି ହୃଦୟନାଥ କୁଞ୍ଜର, କେ ଏମ୍ ପାନିକର କି ଭିପି ମେନନ? କିଏ ହଉଛନ୍ତି? ନା ଆମର ଆନ୍ସର ହଉଛି ଭିପି ମେନନ। ଭିପି ମେନନ ଥିଲେ ଆମର ରାଜ୍ୟ ବିଭାଗର ପ୍ରଥମ ଶାସନ ସଚିବ। କେନ୍ଦ୍ରୀୟ ଭାରତର ପିପ୍ଲୋଜା କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କେବେ କରିଥିଲେ? 1947 ଜୁଲାଇରେ ନା ଅଗଷ୍ଟରେ ନା 1948 ମାର୍ଚ୍ଚରେ ନା ଅକ୍ଟୋବରରେ? କେବେ କରିଥିଲେ? 1948 ମାର୍ଚ୍ଚରେ କରିଥିଲେ। ତ ଠିକ ଆନ୍ସର ହେଉଛି ଆମର 1948 ମାର୍ଚ୍ଚ। ପିଲାମାନେ, ଯେଉଁମାନେ ବିଷୟ ତ ତୁମେମାନେ ସମସ୍ତେ ପଢି ସାରିଛ ଏବଂ ବହୁତ ଥର ପ୍ରାକ୍ଟିସ ମଧ୍ୟ ତୁମେମାନେ କରିସାରିଥିବ, ତ ଯେଉଁମାନେ ଆନ୍ସର କରିପାରୁଛ, ପ୍ରଥମେ ନିଜେ କ'ଣ ଆନ୍ସରଟା କହୁଛ ସେଇଟା କହିବା ପାଇଁ ଚେଷ୍ଟା କର, ତାପରେ ଯାଇକି ଠିକ ଆନ୍ସରଟାକୁ ଶୁଣ। ପ୍ରଥମେ ତୁମେ ନିଜ ମନରୁ ଭାବ କି ଆନ୍ସରଟା କ'ଣ, ତା ଦ୍ୱାରା ତୁମ ନିଜର ପ୍ରାକ୍ଟିସ ବି ହେଇଯିବ ଆଉ ତମେ କେତେ ପରସେଣ୍ଟ ତୁମେ ମାର୍କ ମେଟ୍ରିକରେ ରଖିପାରିବ, କେତିକି ତୁମର ପ୍ରାକ୍ଟିସ ହେଇଛି ତୁମେ ନିଜେ ଜାଣିପାରିବ। ତୁମେ ଯଦି କେବଳ ଆନ୍ସର ଦେଖିଦେବ ହେଲେ ହବନି। ତ ତୁମେ ନିଜ ମନରେ ଆଗେ ଆନ୍ସରଟିକୁ ଭାବ, ତାପରେ ଆନ୍ସରଟିକୁ ଦେଖ, ହେଲେ ଯାଇକିନା ତୁମେ ଠିକ ଭାବରେ ପଢିପାରିବ। ଠିକ ଅଛି। ହନୁମନ୍ତ ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ହନୁମନ୍ତ ସିଂ କେଉଁ ଦେଶୀୟ ରାଜ୍ୟର ରାଜା ଥିଲେ? ଜୁନାଗଡ଼ର ଥିଲେ କି ଗ୍ୱାଲିୟରର ଥିଲେ କି ନା ସୌରାଷ୍ଟ୍ର ଥିଲେ? କଣ ଥିଲେ ସେ? ଯୋଧପୁରର ରାଜା ଥିଲେ। କେଉଁଠିର ଥିଲେ ସେ? ଯୋଧପୁରର ରାଜା ଥିଲେ। କେଉଁ ରାଜ୍ୟରେ ଗଣଭୋଟ କରାଯାଇ ମାତ୍ର 90 ଜଣ ଭାରତରେ ମିଶିବା ସପକ୍ଷରେ ଭୋଟ ଦେଇ ନଥିଲେ? କେଉଁ ଜାଗାରେ? ସେଟା ହଉଛି ତୁମର ଜୁନାଗଡ଼ ରାଜ୍ୟରେ। କୋଉ ରାଜ୍ୟରେ? ଜୁନାଗଡ଼ ରାଜ୍ୟରେ। ନେକ୍ସଟ, ନିଜାମ ଓସମାନ ଅଲି ଖାଁ କେଉଁ ଦେଶୀୟ ରାଜ୍ୟର ଶାସକ ଥିଲେ? କେଉଁ ଦେଶୀୟ ରାଜ୍ୟର? ଜୁନାଗଡ଼, କାଶ୍ମୀର, ହାଇଦ୍ରାବାଦ ନା ବରୋଦା? କେଉଁଥିର ଥିଲେ ସେ ଶାସକ? ନା ସେ ହାଇଦ୍ରାବାଦର ଶାସକ ଥିଲେ। କେଉଁଥିର? ହାଇଦ୍ରାବାଦର ଶାସକ ଥିଲେ। ନେକ୍ସଟ, କାଶ୍ମୀରର କେଉଁ ଶାସକ ଭାରତ ସରକାରଙ୍କ ସହିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କଣ କାଶ୍ମୀରର କିଏ ଥିଲେ, କେଉଁ ଶାସକ ଥିଲେ? କାଶ୍ମୀରର ହରି ସିଂ ଯୋଉ ଶାସକ ଥିଲେ, ସିଏ ଭାରତ ସରକାରଙ୍କ ସହିତ ମିଳିତ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ହଉଛି ରଜାକର ନାମକ ସଶସ୍ତ୍ର ସଂଗଠନ କେଉଁ ରାଜ୍ୟରେ ଭାରତ ସପକ୍ଷବାଦୀ ନୃଶଂସ ଭାବରେ ହତ୍ୟା କରୁଥିଲା? ଅପସନରେ କଣ କଣ ଦେଇଛି ଦେଖ, ଜୁନାଗଡ଼, କାଶ୍ମୀର, ହାଇଦ୍ରାବାଦ କି ଯୋଧପୁର? କଣ ହବ ଆନ୍ସର? ଅପସନ ସି କଣ ହବ? ହାଇଦ୍ରାବାଦ। 10 ନମ୍ବର କ୍ୱେଶ୍ଚନରେ କଣ କହିଛି? କେବେ ରାଜ୍ୟ ପୁନର୍ଗଠିତ ଆଇନ ପ୍ରବର୍ତ୍ତିତ ହେଲା? କେବେ ହେଲା ରାଜ୍ୟ ପୁନର୍ଗଠିତ ଆଇନ? 1956 ମସିହାରେ ହେଇଥିଲା। ଅପସନ ଡି କୋଉ ମସିହାରେ ହେଇଥିଲା? 1956 ମସିହାରେ ହେଇଥିଲା। ନେକ୍ସଟ, ଅଖଣ୍ଡ ଭାରତର କେତେ ପ୍ରତିଶତ ଭୂଭାଗର କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ସାମିଲ ହୋଇନଥିଲା? କେତେ ପ୍ରତିଶତ? 30, 40 ନା 50 ନା 60? କେତେ ପ୍ରତିଶତ ହୋଇନଥିଲା? ନା 40% ସାମିଲ ଭୂଭାଗର କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାରତରେ କାଶ୍ମୀରର ମିଶ୍ରଣ ବେଳେ କିଏ କାଶ୍ମୀରର ରାଜା ଥିଲେ? କିଏ ରାଜା ଥିଲେ? ଅପସନ ସି ଆମର ହରି ସିଂ ଥିଲେ ରାଜା। ପିଲାମାନେ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏକ୍ସାମରେ ଏଇ ସବୁରୁ ହିଁ କ୍ୱେଶ୍ଚିନ୍ ଆସୁଛି। ତୁମେ ଥରୋଲି କ୍ୱେଶ୍ଚିନ୍କୁ ପଢ, ଭଲ ଭାବରେ କ୍ୱେଶ୍ଚିନ୍କୁ ମନେ ରଖ ବୁଝିକିନା। ଓକେ, କେଉଁ ରାଷ୍ଟ୍ର ଅପରେସନ ଗୁଲମାର୍ଗ ନାମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? କେଉଁ ରାଷ୍ଟ୍ର? ଭାରତ ନା କାଶ୍ମୀର ନା ପାକିସ୍ତାନ ନା ଜୁନାଗଡ଼?
ଯେଉଁମାନେ ବି ଭାବିଛନ୍ତି ପାକିସ୍ତାନ, ସେଇମାନଙ୍କର ହେଉଛି ଠିକ୍ ଆନ୍ସର ପାକିସ୍ତାନ ହେଉଛି ଠିକ୍ ଆନ୍ସର। ଓକେ, ତ୍ରିବାଙ୍କୁର କୋଚିନ୍ କେବେ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱୀକାର କରିଥିଲେ? କେବେ? 1949, 1949 ମସିହାରେ। ନେକ୍ସଟ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହାଇଦ୍ରାବାଦ ଉପରେ କେଉଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ? ଅପସନରେ କ'ଣ କ'ଣ ଦେଇଛି? Operation Gulmarg, Operation Polo, Operation Blue, Operation Hyderabad. କେଉଁ ଅପରେସନ ଇଏରେ? ଆନ୍ସର ହେଇଯିବ କ'ଣ? Operation polo. Operation polo ସାହାଯ୍ୟରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଠିକ ଅଛି। ନେକ୍ସଟ ହେଉଛି ହାଇଦ୍ରାବାଦର ନିଜାମ କେବେ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ? କେବେ କରିଥିଲେ? 1949 ମସିହା ସେପ୍ଟେମ୍ବର ମାସରେ କରିଥିଲେ। ଅପସନ ସି ହେଉଛି ଆମର ଠିକ ଆନ୍ସର। 17 ନମ୍ବର, ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ନିମ୍ନୋକ୍ତ ରାଜ୍ୟରୁ କେଉଁଟି, ନିମ୍ନୋକ୍ତ କୋଉ ରାଜ୍ୟରୁ ଆରମ୍ଭ ହୋଇଥିଲା? ତ କୋଉଠୁ ହୋଇଥିଲା? ଉତ୍ତରପ୍ରଦେଶ, ବିହାର, ଓଡ଼ିଶା ନା ଜାମ୍ମୁ କାଶ୍ମୀର? ତ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ କୋଉଠୁ ଆରମ୍ଭ ହୋଇଥିଲା ନା ପ୍ରଥମେ ଆମର ଓଡ଼ିଶା ରାଜ୍ୟରୁ ହିଁ ଆରମ୍ଭ ହୋଇଥିଲା। ଆନ୍ସର ହେଉଛି କ'ଣ ଆମର ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଜଟିଆର ଉପଦ୍ୱୀପରେ କେତୋଟି ରାଜ୍ୟକୁ ମିଶାଇ ସୌରାଷ୍ଟ୍ର ରାଜ୍ୟ ସଂଗଠନ ହୋଇଥିଲା? କେତୋଟି ରାଜ୍ୟକୁ ମିଶାଇ? 212ଟି, 222ଟି, 232ଟି ନା 242ଟି? କେତୋଟିକୁ ମିଶାଇ ନା ଆନ୍ସର ଆମର ହେଇଯିବ କ'ଣ? ଅପସନ ବି 222ଟି। 1947 ଜୁନ 27 ତାରିଖରେ ଭାରତ ସରକାରଙ୍କର ନୂତନ ଭାବେ ସୃଷ୍ଟି ହୋଇଥିବା ଦେଶୀୟ ରାଜ୍ୟ ବିଭାଗର ଶାସନ ସଚିବ କିଏ ଥିଲେ? କିଏ ଥିଲେ? ପ୍ରଥମେ ଆମର ଭିପି ମେନନ ଥିଲେ। ତ ଆନ୍ସର ହେଇଯିବ ଆମର ଭିପି ମେନନ। ଭିପି ମେନନ ଏକ୍ଜାମରେ ପଡ଼ିବାର ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ କର ଏଇ କ୍ୱେଶ୍ଚିନ୍କୁ। ଠିକ ଅଛି। 1948 ମାର୍ଚ୍ଚରେ ନିମ୍ନୋକ୍ତ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲା? ଯୋଧପୁର, ପିପ୍ଲୋଦା, ଜୁନାଗଡ଼ ନା ହାଇଦ୍ରାବାଦ? କିଏ କରିଥିଲେ ପ୍ରଥମେ? ନା ପିପ୍ଲୋଦା। ପିପ୍ଲୋଦା ଯୋଉ ଦେଶଟି ଦେଶୀୟ ରାଜ୍ୟ ମିଳନରେ ପତ୍ରରେ ପ୍ରଥମେ ସ୍ୱାକ୍ଷର କରିଥିଲା। ନେକ୍ସଟ, କେବେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠିତ ହୋଇଥିଲା? କେବେ ହୋଇଥିଲା? 1948 ଜାନୁଆରୀରେ ହେଇଥିଲା। କେବେ ହେଇଥିଲା? 1948 ଜାନୁଆରୀରେ ହେଇଥିଲା। ନେକ୍ସଟ, ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଏକ ବିଶେଷ ବ୍ୟବସ୍ଥା ପାଇଁ ଉଲ୍ଲେଖ ଅଛି? କେଉଁ ଜାଗାରେ ଅଛି? କୋଉ ଧାରାରେ? 340 ଧାରା, 360, 350 ଧାରା ନା 370? କେଉଁ ଧାରାରେ? ଅପସନ ଡି ଆମର 370 ଧାରାରେ ରହିଛି। ନେକ୍ସଟ 23 ନମ୍ବର କ୍ୱେଶ୍ଚନ, କେଉଁ ଦେଶୀୟ ରାଜ୍ୟଟି ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶି ଯାଇଥିଲା? ବର୍ତ୍ତମାନ ଯୋଉ ବମ୍ବେ ସହିତ ମିଶି ଯାଇଥିଲା କୋଉଟା? ଯୋଉଟା କି ଆମର କୋହ୍ଲାପୁର। କୋହ୍ଲାପୁର ରାଜ୍ୟଟି ଆମର ବମ୍ବେ ସହିତ ମିଶି ଯାଇଥିଲା। ନେକ୍ସଟ, ପଞ୍ଜାବ ପାର୍ବତ୍ୟ ରାଜ୍ୟ ଏଜେନ୍ସିରେ କେତେ ଗୋଟି ରାଜ୍ୟକୁ ନେଇ ହିମାଚଳ ପ୍ରଦେଶ ଗଠିତ ହୋଇଥିଲା? କେତୋଟି ନେଇ ନା 30ଟି। ଆନ୍ସର କ'ଣ? 30ଟି। 25 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେଉଁ ରାଜ୍ୟଟି ଦେଶ ମିଶ୍ରଣ ଅଙ୍ଗୀକାରରେ ସ୍ୱାକ୍ଷର କରିନଥିଲା? କେଉଁଟି କରିନଥିଲା? ମହୀଶୂର, କାଶ୍ମୀର, କୋଚିନ୍ ନା ହାଇଦ୍ରାବାଦ? କୋଉଠି କରିନଥିଲା? ଅପସନ୍ ସି କୋଚିନ୍ କରିନଥିଲା। ତ ଠିକ୍ ଆନ୍ସର ହେଉଛି ଆମର କୋଚିନ୍। ତ ପିଲାମାନେ, ଆମର 25 ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଶୀୟ ରାଜ୍ୟର ଯେତିକି କ୍ୱେଶ୍ଚିନ୍ ସବୁ ରହିଲା, 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିସାରିଛୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ କେଉଁ ସବଜେକ୍ଟର ତୁମକୁ ଭିଡ଼ିଓ ଦରକାର, କାହାର multiple choice question, long question ତୁମକୁ ଡିସ୍କସ୍ କରିବାର ଅଛି, ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ସେ ବିଷୟରେ ମଧ୍ୟ ଭିଡ଼ିଓ ମୁଁ ତୁମ ପାଇଁ ଆଣିବି। Thank you.